ନମସ୍କାର, ମୁଁ ରଶ୍ମିତା। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ। ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିନେବେ। ଆଜି ଜୋରରେ ଖରା ହେଇଛି, ତ ମୁଁ ଖରାରେ ଛିଡ଼ା ହେଇଛି। ସୂର୍ଯ୍ୟର ତେଜ ବହୁତ ଅଛି, ଦେଖନ୍ତୁ, ବହୁତ କିରଣ ପଡ଼ୁଛି, ଦେଖି ବି ହେଉନି ଠିକ୍ସେ। ତ ବର୍ତ୍ତମାନ ମୁଁ ବାଡ଼ିକୁ ଆସିଥିଲି ବୁଲିବାକୁ। ଆଜି ଆମ ଗ୍ରୁପରେ ଗୋଟେ ମିଟିଂ ଅଛି, ତ ମୋତେ ସେଠିକି ଯିବା ପାଇଁ ନିହାତି ପଡ଼ିବ। ଆଉ ଆପଣଙ୍କୁ ସେଥି ଅପଡ଼େଟ୍ ଦେଖେଇବି, ଜଣେଇବି। ତ ପୁଷ୍ଟି ଜାତୀୟ ବିଷୟରେ ଆଜି ଆମର ମିଟିଂ ହେବ, ତ ମୁଁ ନିହାତି ଭାବରେ ଆପଣମାନଙ୍କୁ ଦେଖେଇବି, ଆପଣମାନେ ଦେଖିବେ ଆମ ମିଟିଂଟି କେମିତି ହେଉଛି। ସବୁ ଗ୍ରୁପ୍ ମେମ୍ବର ମାନେ ଆସିବେ, ତ ମୁଁ ମଧ୍ୟ ଯିବି। ଯେହେତୁ ମୁଁ ସନ୍ତୋଷ ଗ୍ରୁପ୍ର ସେକ୍ରେଟାରୀ ଅଛି, ନିହାତି ଯିବି। ତ ଆପଣମାନଙ୍କୁ ଦେଖେଇବି କିଛି ଅପଡ଼େଟ୍, ଆପଣମାନେ ଦେଖିବେ। ବାବା, କଣ ହଉଛି ବେ? ଏମିତି ହଉଛୁ? ଆ ତୁ ଏଇଠିକା, ମୁଁ ବା ଜେଜୁ ଘଷି ଦଉଛି, ତୁ ଏଇଠିକା। ବାବା, ଏ ମୁଁ ଜେଜ ପାଖରେ ଅଛି, ତୁ ଏଇଠିକା। ଏଇ ଭାଇ ଦେଖନି, ଜେଜୁ ଘଷି ଦଉଛି, ତୁ ଆନି ଘଷି ଦବୁ ଗୋଟେ ଗୋଡ଼। ଆନି ଆ, ମୁଁ ଗୋଟେ ପଟରେ ଖସିବି, ତୁ ଗୋଟେ ପଟରେ ଖସିବୁ, ଆ।
ବାବା, ହଁ ଭାଇ।
ତାର ଗାଧେଇକି ଆଇଲି, ରାତି ହେଇଗଲାଣି। 3ଟା 4ଟାରୁ ଗାଧେଇକି ଆଇଲି, ରାତି ହେଇଗଲାଣି।
ବର୍ତ୍ତମାନ ଗ୍ରୁପ ମିଟିଂ ପାଇଁ ଏତିକି ଆରେଞ୍ଜମେଣ୍ଟ ମୁଁ କରିଛି।
ବାପା, ସେ ବ୍ୟାଙ୍କ ସେ ସାଟାନି ନା ବେଶା ହାତ।
ତିନୋଟି ବିଲାତି।
ସେଇଟା ନା।
ତ ଏତିକି ମୋ ତରଫରୁ। ଦୁଇଟି କଣ୍ଟା ଫଳ।
ଦୁଇଟି।
ଇଏ ହେଲା ବିରି ଡାଲି, ବିରି।
ଇଏ ହେଲା ଡାଲି।
ଇଏ ହେଲା କୋଳଥ। ଆଜ୍ଞା, ଦେ ଧନ, ଦେ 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 ଦେ।
କଣ?
ଜେଜେଙ୍କୁ ଟିକେ ସେଠି ଲୁଣ ଦେଇ ଆସ। ଏତିକି କୋଳଥ ଡାଲି। ତ ଇଏ ହେଲା ଏତିକି ମୋ ତରଫରୁ ମୁଁ ଆରେଞ୍ଜମେଣ୍ଟ କରିଛି। ତ ବାକି ଅନ୍ୟ ମେମ୍ବର ମାନେ କିଛି ବି ଆଣିବେ। ତ ଆପଣଙ୍କୁ ପୁରା ଭିଡ଼ିଓଟି ଦେଖେଇବି ଆଉ କ'ଣ ଆରେଞ୍ଜମେଣ୍ଟ ସବୁ ହେଇଥିବ, ନିହାତି ଦେଖିବେ ଅପଡ଼େଟ୍। ଆଗକୁ ଜାରି ରଖିବା। ତ ବର୍ତ୍ତମାନ ମୁଁ ମିଟିଂ ଚାଲିଲି, ଦେଖନ୍ତୁ, ମୋ ଜିନିଷ ଧରିକି ଯାଉଛି। ମିଟିଂରେ ପହଞ୍ଚିଲେ ଆପଣମାନଙ୍କୁ ଅପଡ଼େଟ୍ ଦେଖେଇବି।
କ'ଣ ଇଏ ହଉଛି ମିଟିଂ। ସଜା ହବ।
ମେମ୍ବର ମାନେ ଏତିକି, ବିଶେଷ ମେମ୍ବର ଆସିନାହାନ୍ତି। ମେମ୍ବର ମାନେ ସବୁ ଏତିକି ଲେଖା ବସିଛନ୍ତି। ଏତିକି ପଦାର୍ଥ ରହିଛି ଏଇଥିରେ ମିଟିଂ ଆମର ଷ୍ଟାର୍ଟ କରାହେଇଛି।
କୋଉ ୱାର୍ଡରୁ ଡାକିବେ କଣ ଆମେ ଜାଣିଛୁ ନା? ଆମେ ଜାଣିନୁ।
ଇଏ ହେଲା ଆମ CRP madam.
ଆମେ ଯଦି କାଗଜ ପତ୍ର ନ ନେଇ ଯାଇଥିବା, ହଠାତ୍ ଡାକିଦେଲେ।
ତା ସହିତ ଇଏ ହେଲା ଆମ ମେମ୍ବର ମାନେ ଗ୍ରୁପର।
ଷ୍ଟେଜ ଉପରୁ ଡାକିବେ ମନେକର କାହା ନାଁ ଗୋଟେ ଧରିବେ, ଷ୍ଟେଜ ଉପରୁ ଡାକିବେ। ତମେ ଖାଲି ଠୁଙ୍ଗା ଭଳିଆ ନେଇ ଆସିବ ନା? ସେଠି ନିଶ୍ଚୟ ଗୋଟେ ତମର ଗର୍ଭଟେ ରହିଲା, ତାଙ୍କୁ ହିଁ ଉଦାହରଣ ଦେଇ ଦେଇ କହୁଛି ଶୁଣ।
ମତେ ଦେଖାଯାଉନି।
ତାପରେ ତମର ରହୁ ନ ରହୁ, ତମେ ତମ ପିଲା ନାତି ପର୍ଯ୍ୟନ୍ତ ମନେ ରଖିବ ଯେ ଇଏ କହିଥିଲେ, ଏଇଟା ଆମର ମନେ ରହିଛି।
ଯାଉନି ପିନ୍ଧାକୁ ପଳା।
1000 ଦିନର ଯତ୍ନ। ଏଇ ପିଲା ରହିଲା ତମର, ତମେ ତାକୁ 2 ବର୍ଷ ପର୍ଯ୍ୟନ୍ତ ଯତ୍ନ ନବ, ଜାଣିଲ ନା? ରହିଲା ପ୍ରଥମ ଆରମ୍ଭ ଯେତେବେଳେ ହେଲା, ତମେ କଣ କଲ? ତମେ ଜାଣିଲ ଯେତେବେଳେ ତମର ରହିଲା ପିଲାଟା, ତମେ କଣ କଲ? ପ୍ରଥମେ ଯେତେବେଳେ ପିଲା ରହିଲା, 2 ମାସ ଗଡ଼ିଗଲା, ଦେଖିଲ ଆଉ କୋଉଠିକି ଗଲା? ଆଗେ ଯାଇଥିବ ଅଙ୍ଗନବାଡି ଦିଦି ପାଖକୁ। ଟେଷ୍ଟ ମାନେ ହେଟା ହେଲା, ମାନେ ଇଏ ଯୁଗ ହେଇଯାଉଛି।
ଟେଷ୍ଟ କଲ ବୋଲି ସେ ଜାଣିଲେ ପିଲା ରହିଲା ନା କେମିତି?
ତମେ ଅଙ୍ଗନବାଡି ଦିଦି ପାଖକୁ ଗଲ, ଦିଦି ଆମର ପିଲା କାହିଁ ମୋର ମାସ ଗଡ଼ି ଯାଇଛି, ରହିନି, ସେ ନାଁ ପଞ୍ଜୀକରଣ କରିଦେଇ ଆଇଲ, ହେଲା ନା? 3 ମାସ ଭିତରେ ନାଁ ପଞ୍ଜୀକରଣ କରିଦେଇ ଆଇଲ, କଣ ଜାଣିଲ ନା? ନାଁ ପଞ୍ଜୀକରଣ ସେଠି କରିଦେଇ ଆସିଛ ଅଙ୍ଗନବାଡ଼ି ଦିଦି ପାଖରେ ନା କରିନ ତମେ? କରିଦେଇ ଆଇଲ। କରିଦେଇ ଆଇଲା ପରେ ସିଏ ତମକୁ
ଚାଲୁନି, ସେପଟୁ ଯା।
ଆଉ କିଏ ଆସିବେନି?
ସେଇଠି ଛିଡ଼ା, ସେଇଠି ଛିଡ଼ା।
ଆମର ଆମର ରଶ୍ମିତା ମ୍ୟାଡ଼ାମ ଗ୍ରୁପରେ ବସିଛନ୍ତି।
ସବୁ ଆରମ୍ଭ କରିଛି, ହେଲା ଜାଣିଲ ନା? ତମକୁ ଯେତେବେଳେ ଯିଏ ଆସିବ, ତମେ କ'ଣ ଆଗେ ପ୍ରଥମେ କହିବ କୁହନ୍ତୁ? ପ୍ରଥମେ ଆଗେ ଯିଏ ଯେତେବେଳେ ଯୋଉ ସାର୍ ଆସନ୍ତୁ, ଆଜ୍ଞା ନମସ୍କାର ବୋଲି ସମସ୍ତଙ୍କୁ, ଯୋଉଠି ଯୋଉ ଅବସ୍ଥା
ଆମର ରଶ୍ମିତା ମ୍ୟାଡ଼ାମ ଗ୍ରୁପରେ ବସିଛନ୍ତି।
ଓ ଆଜ୍ଞା ନମସ୍କାର, ସମସ୍ତଙ୍କୁ ମୋର ନମସ୍କାର। ସମସ୍ତଙ୍କୁ ହେଲେ ସମସ୍ତଙ୍କୁ ବୁଝେଇଦେବ। ଜଣେ ଜଣେ କଥା ହେଇଗଲି ନା, ସେଠି ଯିଏ ବି ବସିଥିବ, ତମେ ଯୋଉଠି ଯିବ ନିହାତି ତମେ ମାସ୍ ଆଗରେ ଯାଇଥିବ। କୋଉଠି ଷ୍ଟେଜ୍ ଉପରୁ ଯାଅ ବା ତେଣିକି ତଳେ ବସ, ଯୋଉଠି ବି ଯାଇଥିବ, ଏଇ ହେଲ୍ଥ କାର୍ଡ଼ ମିଳିବ ସମସ୍ତଙ୍କୁ। ରେସନ କାର୍ଡ଼ ଯୋଉ ହେଲ୍ଥ କାର୍ଡ଼ ମିଳିବ, 18 ତାରିଖ ଦିନ ଯିବ, ଏଇଠି ଗାଡ଼ି ଆସିବ, ତମେ ଖାଲି ୱେବରିଂ ହେଇଯିବ। ହେଲା ପରେ ମୋତେ କଣ୍ଟାକ୍ଟ କରିବ। ମୁଁ ଏଠି ଆଇଁଷ ତାକୁ ରଖୁନି, ସେ ଡାଲି ଚାଉଳ ନେଇ ରଖିଲି। ମୋର ଏମିତି ବା ନେଇକି ଆଉ ଫ୍ରିଜରେ ମେଞ୍ଚେ ପରିବା ଆଣିଥିଲି, ଆଉ ଫ୍ରିଜରେ ପୁରେଇଲିନି, ଅଣ୍ଡା ମିଶେଇ ଦେଇଦେଲି। ମୁଁ ଆଉ ଫ୍ରିଜରେ ରଖିଲିନି।
ପଚିଯିବନି ଆଉ ଆଇଁଷ ହେଇଯିବନି।
ଆଉ ତାପରେ କ'ଣ କଲି, ମୁଁ କୋବି, ସୁଜୁନା ଶାଗ, ପୋଇ ଆଉ ମୂଳା ସବୁ ରଖିଥିଲି ଗୋଟେ ପଲିଥିନରେ ସଜେଇକି। ତାକୁ ଡେଲି ନେଇଯାଏ, ଡେଲି ଫ୍ରିଜରେ ପୁରେଇ ଦିଏ ସବୁ ଚାଉଳ ଫାଉଳ ସହିତ। ଏ ଯୋଉଦିନ ମୁଁ ଅଣ୍ଡା ପୁରେଇ ଦେଲି, ମୁଁ ଆଉ ନଉନି। ମୋର ଠାକୁର ଜିନିଷ ରହୁଛି ନା, ମୁଁ ଅଣ୍ଡା ଆଇଁଷ ଫାଇଁଷ ନିଏନି।
ଫ୍ରିଜରେ ଠାକୁର ଜିନିଷ ରଖୁଛନ୍ତି? ଫ୍ରିଜରେ ଠାକୁର ଜିନିଷ ରଖୁଛନ୍ତି?
ଫୁଲ ରହୁଛି, କ୍ଷୀର ବସା ଦେଇ ରହୁଛି, ଫଳ ତ ଅହରହ ରହୁଛି ନିହାତି। ସେ ଆଉ ଗୋଟେ ନାଗିବନି ନା ବିକାର, ଯାହା ହେଲେ ବି ଠାକୁର ଜିନିଷ ରହୁଛି। ଆଇଁଷ ଜିନିଷଟା କେତେ ରହୁଛି, ଖୁବ୍ କମ ଅଛି ଅଛି ଅଛି। ଥାଉ। ଶୁଣ, ଯେତେବେଳେ ଯିବ ଯୋଉଠି ହେଲ୍ଥ କାର୍ଡ ଆଣିବ ଏବେ ଯାଇକି ମତେ ତାକୁ ଯିବ।
ମୁଁ କହୁଛି।
ଶୁଣ, ମୁଁ କହିସାରେ, ଏଇଟା କହିସାରେ, ଏଇଟା ଭୁଲିଯିବି। 18 ତାରିଖ 10ଟା ସୁଦ୍ଧା ବାହାରି ପଡ଼ିବ, ହେଲା? 10ଟା ସୁଦ୍ଧା ବାହାରି ପଡ଼ିକି ଯିବ। ଯାହା ନାଁରେ ରେସନ ଅଛି, ତା ରେସନ କାର୍ଡ ନେବ।
ଆମର ରୀତା ମ୍ୟାଡ଼ାମ ଗ୍ରୁପରେ ବସିଛନ୍ତି।
ଆଉ ତମ ଶାଶୁ ଫାଶୁ କାହା ନାଁରେ? ତାଙ୍କର ରହିଛ ନା ତମେ? ବସ କଣ ପାଇଁ ଏପର୍ଯ୍ୟନ୍ତ ଆପ୍ଲାଏ ନ କଲେ?
ମୋର ଚାଉଳ ମିଳୁଥିଲା, ଆଉ ପୁଣି ବନ୍ଦ କରିଦେଲେ।
କି ଆଧାର ଲିଙ୍କ ନାହିଁ କି?
ଆଧାର ଲିଙ୍କ କେତେ ଥର ଆଧାର କାର୍ଡ ଦେଇଛୁ, କହୁଛନ୍ତି ଆମ ଆଧାର କାର୍ଡ କରିବୁ କରିବୁ, କରୁନା।
ତମେ ନିଜେ ଯାଇକି ଆଧାର ଲିଙ୍କ କରିବ ଆଗ। ତମ ଆଧାର ଭୁଲ ଅଛି। ଠିକ ଅଛି, ଜାଣିଲ କେମିତି? କନଫରେନ୍ସ ହଲ୍
ଯୋଉଠି ଖୁଡି ଆମେ ଯାଇଥିଲୁ।
ଭିତରେ ଗୋଟେ ଗଳି ଘର, ଗଳି ଘର ଅଛି। ଗଳି ଘରକୁ ପଚାରିବ ସେଠି ଯୋଉ
ଛିଟା ହଉନି ଛିଟା।
ଆଧାର ଅଛି କୋଉଠି? କଣ ବୁଝୁଛ ନା? ଖର୍ଚ୍ଚ ହଉ ଧାଉଁ ସୁବିଧା ପରେ ଏ ଯୋଉ ହେଲ୍ଥ କାର୍ଡ ହବ ନା, ସେଇଠି ଯିବ, କରିବ, ହଇରାଣ ହବ ନା।
ସେ କଥା କହୁଛ, ଯିବ।
ଯଦି ଯିବ, ଏମାନଙ୍କ ସାଙ୍ଗରେ ଦିନେ ଯାଉନ ସାଙ୍ଗ ସାଙ୍ଗ ହେଇକି ନେଇକି କରିଯାଇଥିବ। ଶୁଣ, ଆଧାର କାର୍ଡ ନେଇକି ଯିବ ଆଉ ରେସନ କାର୍ଡ ନେଇକି ଯିବ। ଅରିଜିନାଲ ଜେରକ୍ସ ଦିଟା ନେଇଯାଇଥିବ, ଆଧାର ଆଉ ରେସନ ଅରିଜିନାଲ ଜେରକ୍ସ ନେଇଗଲା ମାନେ ସେ ଯଦି ମାଗିବେ ଦବ, ଯଦି ନ ମାଗିବେ କିଛି ଦବନି, ସିଧା ନେଇକି ପଳେଇ ଆସିବ। ତମର କେତେଟା ସେଦିନ ସେ ଓପନିଂ କରିବେ, ମାନେ ହେଲ୍ଥ କାର୍ଡଟା ଆଉ ସବୁ କହିଦେବେ ଯେ କୋଉ ଦିନ ଆସିକି ତମେ କୋଉ ୱାର୍ଡ କୋଉ ୱାର୍ଡ ନବ। ସେଦିନ ଚାଲି ଯାଇଥିବ, ଯାହା ଡକୁମେଣ୍ଟ ହବ ବୁଝିବାଝି ସେଦିନ ଆସିଥିବ, ଯିବ ସେଠି। ଅମିତା, ତମ ଦାୟିତ୍ୱ ରହିଲା, ତମର ସାହି ଟୋଟାଲଟା ନବା ଦାୟିତ୍ୱ ତମର। ଦିଥର ଆସୁ, ତିନିଥର ଆସୁ, ତମେ ରେଡି ହେଇ ରହିଥିବ। ମାନେ 7 6 7 ଜଣ ରହିଲ, ରହିଲା ପରେ ଏକଜୁଟ ହେଇ ରହିଲ। ତମ ନାଁରେ ଆଧାର ଅଛି ନା? ପର୍ଟିକୁଲାର ତମ ନାଁରେ ଅଛି ନା? ଆଧାର ନା ରେସନ? ରେସନ। ଆଉ ତମ ସାହିରେ ତ ସମସ୍ତଙ୍କ ନାଁ ନାହିଁ କଣ?
ପ୍ରାୟ ନାହିଁ। ଆମର ମୋର ମୋ ନଣନ୍ଦେଇ।
ବ୍ଲକ ଯାଇଥିଲୁ, ବ୍ଲକରେ ଆପ୍ଲାଏ କରିକି ପୁଣି ସାଉଣ୍ଡ ଦିଆ ପଇସା।
ଥରେ ଅନଲାଇନ ଗଲା ମାନେ ଆଧାର ଯଦି ଭୁଲ ହେଲା, ଆଧାର ଭୁଲ ଥିଲେ ବା
ନା, ଆଧାର ଇଏ କରିଛନ୍ତି।
ଆଧାର ଠିକ ଅଛି, କେମିତି କଟିବ? କଟିବ ନାହିଁ। ଏଇ ନା ପୁରେଇନ?
ଏ ବାବା।
ଯେତେବେଳେ ନା ପୁରେଇବା ପଡୁଥିଲା, ସେତେବେଳେ ପୁରେଇ ଦେଲନି? ହଁ, କେତେ ଥର ତ ନା ଏଣ୍ଟ୍ରି ହେଲାଣି।
କିଛି କହିକି କରୁନୁ, କଣ ପାଇଁ କହୁଛି କଣ ନାହିଁ, ଖାଲି
ତମେ ବା ସବୁ କହୁଛ।
ମା, କିଛି ଭିଡିଓ କରିନଲେ ସେ ଭିଡିଓ ଫେରେ ବେକାର ହବ, ପଠେଇ ହବନି କୋଉଠି।
ଏ ମଞ୍ଜା କି ଆଣିଛି ମଞ୍ଜା।
ଶୁଣ, ସେ ତ ଗଲା, 18 ତାରିଖ ଦିନ ଯିବ, ୟାଙ୍କ ସହିତ କଣ୍ଟାକ୍ଟ କରିବ ସମସ୍ତେ ଯିବ, ହେଲା। ସେଠି ଫଙ୍କସନ ହବ, ସେଠି ଆସିବ, ଯୋଉ ଆସିବେ ସେଠି ଆମର ଯୋଉ ମିଶନ ଶକ୍ତି
କହିଥିଲେ।
ଓପନିଂ ହବ, ଆଉ ବି ଖାଇ ପିଇ ଦେଇକି ଆସିବ, ଯିବ। ଆଇଛି ଏରିଆରୁ ମୁଁ ଆସିଛି, ମୋ ଗ୍ରୁପ ନା ଏଇଆ, ମୁଁ ମେମ୍ବର ଏଇଆ, ସଇଲା ପଦ୍ୟ। ଦିଟା ଟୀକା ନେଇ ସାରିଲଣି ତମେ ନା ଗୋଟେ ନେଇଛ?
ମୋ ବାଡ଼ି କୁଆଡ଼େ ଫୋପାଡ଼ି ଦେବେ ଅଛି।
ଦିଟା ଟୀକା ନେବ, ତାକୁ ନେଲ, ମଶାରୀ ଟାଙ୍ଗି ଶୋଇବ, ଦିନରେ 2 ଘଣ୍ଟା ବିଶ୍ରାମ ନେବ, ବେଶୀ ନେବନି। ଘଣ୍ଟେ ହଉ 2 ଘଣ୍ଟା ହଉ ଟିକେ ଶୋଇବ, ଚାହିଁକି ଶୁଅ ତ ଜାଣିକି ନିଦରେ ଶୁଅ, 2 ଘଣ୍ଟା ବିଶ୍ରାମ ନେବ, ସନ୍ତୁଳିତ ଆହାର ଖାଇବ। ଏଇ ଯୋଉ ପନିପରିବା ରହିଛି ତାକୁ କେତେବେଳେ ଘୃଣା କରିବନି, ଯାହା ହେଲେ ଖାଇବ। ଅଣ୍ଡା ଟିକେ ଖାଇବ, ମାଛ ଟିକେ ଖାଇବ, ମାଂସ ଟିକେ ଖାଇବ, ସବୁ ଖାଇବ, ହେଲା। ତାପରେ ଯେତିକି ଲୌହ ବଟିକା, ଆଇରନ୍ ବଟିକା ଦଉନ ଅଙ୍ଗନବାଡ଼ି, ତା ଖାଉଛ ନା ଖବର ଦଉଛ? ତାକୁ ଜମା ଖପଡ଼ା ମୁଁ ତ ଗୋଟେ ଖାଇଲିନି, ମୁଁ ସବୁ ଖପାଡ଼ି।
ଇଏ ଗୋଟେ ଅଛି, ସେ 8 ଖାଇଲେଣି, ଇଏ ତା ପାଖ ଶିବା।
ତମର ବି ଅଛି?
ସେ 8।
ମନେ ରହିଲା ନା? ଅଣ୍ଡା ଖାଉଛ? ଅଣ୍ଡା, ଦେଶୀ ଅଣ୍ଡା, ଦେଶୀ ଅଣ୍ଡା ଗୋଟେ ଗୋଟେ ଖାଇଦବ, ତମ ପିଲାର ମାନେ ବ୍ରେନ୍ଟା ଭଲ କାମ କରିବ, ହେଲା। ସପ୍ତାହରେ ଗୋଟେ ହେଲେ ଖାଅ, ସିଝେଇ ଦେଇକି ଗୋଟେ ଖାଇବ। ହେଇଗଲା। ମଶାରୀ ଟାଙ୍ଗି ଶୋଇବ। ତମେ ଜାଣିବ ଯେ ମତେ ଯେମିତି ଗୋଟେ ମଶା ନ କାମୁଡ଼ିବ କି ମତେ ଜ୍ୱର ନ ହବ। ଥରେ ଜ୍ୱର ହେଲେ ତମେ ମତେ ତାଙ୍କୁ କହୁଛି, ମତେ ତମେ ମୁଁ ଜାଣିପାରିଲିନି ନା ତମର ଏଇଠି ବସିଛ। ଆଉ ମଶାରୀ ଟାଙ୍ଗି ଥରେ ଶୋଇବ, ତମେ ଯଦି ଗୋଟେ ମଶା କାମୁଡ଼ିଲା, ତମେ ଯଦି ଜ୍ୱର ହେଲା, ସେ ଛୁଆ କେବେ ଭଲ ଛୁଆଟା ହବନି। ଆଉ ଜ୍ୱର ହେଲା ମାନେ ଅଟୋମେଟିକ୍ ଔଷଧ ଖାଇବନି, ସେ ପିଲା ସେଠୁ କମଜୋରି ହେଲା। ସେଇଟା ସାବଧାନରେ ରହିଥିବ, ମଶା ଯେମିତି ତମକୁ ନ ଖାଇବ, ହେଲା। ଦିନକୁ 2 ଘଣ୍ଟା ଟିକେ ବିଶ୍ରାମ ନେବ। ଯଦି ଦେଖିଲ ଖଟିଣି ଘର ପୁରା ଅଛି, ଘଣ୍ଟାଟେ ତାକୁ ନେବ ବିଶ୍ରାମ, ହେଲା। କ୍ଷୀର, ପନିପରିବା, ଫଳ ତମ ଶକ୍ତି ଅନୁସାରେ ତମେ ଟିକେ ଖାଇବ, ହେଲା। ସେ ଅଧିକାଂଶ କହିଲେ ଆମେ ତ ସବୁ ଗରିବ ଲୋକ, ଆମେ କ'ଣ ପନିପରିବା ଆଣି ଖାଇବୁ? ନିଜ ବାଡ଼ି ବଗିଚାରେ ଟିକେ ଶାଗ ଫାଗ, ଏଇ ଶାଗ ଫାଗ ସବୁ କହିବି, କୋଉଥିରେ କ'ଣ ଅଛି ତମେ ଜାଣିବ, ନିଜେ ବି ଜାଣିବ। ତମର ଏଇଟା ଆରମ୍ଭ। ଆମେ ତ ସେତେବେଳେ କିଛି ଜ୍ଞାନ ନଥିଲା, ଆମେ ତ ଜାଣିନଥିଲୁ। ଏବେ ସିନା ଏଇ ମିଟିଂ ଫିଟିଂ ଇଏ ହେଉଛି ବୋଲି ଆମେ ତ ଜ୍ଞାନ ହେଉଛି। ସେତେବେଳେ ମୁଁ ତ କିଛି, ମୋର ପିଲା ରହିଲା ମାନେ ବାନ୍ତି ହୁଏ, ମୁଁ କିଛି ଖାଏନି। ବାନ୍ତି କରି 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 ମୋ ଜୀବନ ଯାଇଛି। ଗୋଟେ ଟିକେ କିଛି ଖାଇପାରିବିନି, ଯାହା ତ ଖାଇବି ତା ବାନ୍ତି, ମୁଁ ଖାଇବି କୋଉଠି ଆମ୍ବ ଟିକେ, କୋଉଠି ଖଟା ଟିକେ, ଏମିତି ଖାଇବି। ଥାଉ, ଥାଉ।
କେତେ ଜୋର କାନ୍ଦୁଛି ସେ।
ଏଇଠୁ ଗଲା ନା ସବୁ ଜିନିଷ ଗଲା। ମଶାରୀ ଟାଙ୍ଗି ଶୋଇବ, ଚାରିଟା ସ୍ୱାସ୍ଥ୍ୟ ପରୀକ୍ଷା କରିବ ଯାଇକି ମେଡିକାଲରେ, ହେଲା। ଆଉ ମମତା ଦିବସରେ ତମେ ଯାଇକି ସେଠି ତମ ତ ଦିଦି ମାନଙ୍କୁ ପଚାରିବ, ସେ ଆଇରନ୍ କ୍ୟାପସୁଲ ଦେବେ, ତାକୁ ନିୟମିତ ଖାଇବ। ମନେ ରହୁଛି ନା ତମର? ତମର ତ ଖାଇବା ଚାଲିଥିବ ବୋଧେ। ଆଉ ତାପରେ ଯୋଉ 730 ଦିନ ଯତ୍ନ ଶୁଣ, ପିଲାଟି ଯେତେବେଳେ ଯତ୍ନ ଜନ୍ମ ହବ ସାଙ୍ଗେ ସାଙ୍ଗେ କ'ଣ କରିବ? କ'ଣ ସାଙ୍ଗେ ସାଙ୍ଗେ ତମ ମା କ୍ଷୀର ଦେଇ ଦଉଛ କି? କହିବ ଘଣ୍ଟେ ପରେ ସେ ଦେବେ। ତମେ ଦେଖିଲେ ମେଡ଼ିକାଲ ଗଲ, ଘଣ୍ଟେ ଭିତରେ ସେ ଦଉନାହାନ୍ତି ତମ କ୍ଷୀରଟାକୁ। ତମ ଯଦି ହୋସ୍ ଥିବ, ତମର ବି ଯିଏ ତମ ସାଙ୍ଗରେ ଯାଇଥିବ, ଯଦି ଘଣ୍ଟେ ବାଦ ଦେଇଦେଇଥିବେ, ସେ ନର୍ସ ମାନେ ପଳେଇ ଯାଇଥିବେ, କିଏ କୁଆଡ଼େ କ'ଣ କାମ କରୁଥିବେ, ତମ ଅବହେଳା କଲେ, ଦେଖିବ ମୋର ଘଣ୍ଟେ ହେଇଗଲାଣି, ତମେ ତ ମୋ ପିଲାକୁ ଏବେ କ୍ଷୀର ଦଉନ ଦିଦି, ସେ ତମର ତମକୁ ଆସି ପରିଷ୍କାର ପରିଚ୍ଛନ୍ନ କରି କେମିତି କ୍ଷୀର ଖୋଇବା କଥା ସେ ଖୋଇଦେବେ। ତାକୁ 6 ମାସ ପର୍ଯ୍ୟନ୍ତ ବାହାର ଖାଦ୍ୟ ଖୋଇବ ନାହିଁ, ମା କ୍ଷୀର ଆମେ ସବୁ ଖାଇବ, ସେ ମା କ୍ଷୀର ଅଟୋମେଟିକ୍ ହବ। ଅମୃତଭଣ୍ଡା ନା ଆଉ ଏସବୁ ଖାଇବ, ସେ ହବ। ତମେ ଖାଇବ, କ୍ଷୀର ଖୋଇବ, ହେଲା। 6 ମାସ ପରେ ଏଇ ସବୁ ଜିନିଷ ଯୋଉ ଡାଲି, ଚାଉଳ ଆଉ ସବୁ ରକମର ପରିବା ପକେଇ ତାକୁ ଟିକେ ସିଝା କରିକି ଖୋଇବ। ତାପରେ ତାକୁ ନବ ଅଙ୍ଗନବାଡ଼ି ପାଖକୁ, ମନେ ରହୁଛି ନା? ଅଙ୍ଗନବାଡ଼ି ପାଖକୁ ନବ, ନେଲା ପରେ ସେଠି ଯାଇକି ଯୋଉ ଓଜନ କରେଇବ ପିଲାକୁ। ପ୍ରଥମରୁ ତ ଯିବ, ତମର ଓଜନ କରେଇବ, ତମେ କହିବ, ତମେ କହିବ, ମୁଁ ସବୁ କହିଦେଇ ଯାଉଛି, ତାପରେ ମୁଁ ତମକୁ ଉଠେଇ ପଚାରିବି, ହେଲା।
ପ୍ରଶ୍ନ ପଚାରିଲେ କହିବ।
ତମେ ଯେତେବେଳେ କହିବ ତମର ପିଲାଟାକୁ କହିବ, ଦିଦି ଆମ ପିଲାଟାକୁ ଟିକେ ଓଜନ କରୁନା, ସିଏ କହିବେ ହଉ ଆଣ। ତମେ କହିବ ଆମ ପିଲାର ଓଜନ ଠିକ୍ ଅଛି ନା? ତାର ହେଇଛି ମାତ୍ର 2 ବର୍ଷ, ମାନେ 6 ମାସ ହେଇଛି। 6 ମାସ ଭିତରେ ତାର ବୟସ ଅନୁସାରେ ତାଙ୍କର ରେଡ଼୍ ଆଉ ୟେଲୋ, ତାଙ୍କର ଗ୍ରୀନ୍ ସବୁ ଆସିଯିବ। ମାନେ ସବୁଜ, ନାଲା, ହଳଦିଆ ରଙ୍ଗ ଅଛି, ତିନିଟା ରଙ୍ଗ। ତଳକୁ ଅଛି ଲାଲ ରଙ୍ଗଟା, ମଝିରେ ଅଛି ହଳଦିଆ ରଙ୍ଗ, ଉପରେ ଅଛି ସବୁଜ। ନହେଲେ ଉପର ତଳ ଦୁଇଟା ବି ରଙ୍ଗ ହେଉଥିବ, ଲାଲଟା ଉପରେ ରହୁଥିବ କି ତଳେ ରହୁଥିବ ଅଛି। ସେଠି ଯେତେବେଳେ ତମ ପିଲାର ଦେଖିବ, ସେ ଓଜନ ଅନୁସାରେ ତାର ରଙ୍ଗ ରହୁଛି କେଉଁଠି ବୟସ ଅନୁସାରେ, ତା ବୟସ ଅନୁସାରେ ସେ ମାପିଦେବେ ଯେ 6 ମାସର ଛୁଆ କେଉଁଠି ରହୁଛି। ସେ ଓଜନ ମାପିଦେଲା ବେଳକୁ ତାର ରହୁଛି ଗ୍ରୀନରେ। ତାହେଲେ ଗ୍ରୀନରେ ରହିଲେ ଭଲ ନା ଖରାପ? ଗ୍ରୀନରେ ରହିଲେ ଭଲ। ଯଦି ଦେଖିବ ହଳଦିଆକୁ ସେ ଆସୁଛି ପିଲାଟା, ତାହେଲେ ଜାଣିବ ସେ ଛୁଆ ରୋଗରେ ଆସୁଛି, ସେ ସିରିୟସ୍ ହେଇଯିବ। ଆଉ ଯଦି ଲାଲ ରଙ୍ଗରେ ରହିଲା ତମ ପିଲା, ଲାଲ ରଙ୍ଗରେ ଯଦି ରହିଲା, ତାହେଲେ ଏଇଠି ଗୋଲେଇବ। ଲାଲ ରଙ୍ଗରେ ଯଦି ପଇଲା, ସେ ତମର ସାଙ୍ଗେ ସାଙ୍ଗେ କ'ଣ କରିବେ? ତମ ପିଲା ପୁରା ଅସୁସ୍ଥ। ସେ ତମ ପିଲାକୁ ସାଙ୍ଗେ ସାଙ୍ଗେ ମା ଆଉ ପିଲାକୁ ନେଇକି ଭଦ୍ରକ ମେଡ଼ିକାଲ ଅଛି, ମାଗଣା ଟ୍ରିଟମେଣ୍ଟ କରିବେ। ତାକୁ ମାସେ କି 2 ମାସ ତା ରୋଗ ଭଲ ହେବା ପର୍ଯ୍ୟନ୍ତ ତା ସ୍ୱାସ୍ଥ୍ୟ ପରିବର୍ତ୍ତନ ପର୍ଯ୍ୟନ୍ତ ସେଠି ରଖିବେ, ରଖି ଛାଡ଼ିବେ। ସେ ପର୍ଯ୍ୟନ୍ତ ଆମେ କରିବାନି। ଆମେ ଛୁଆକୁ ଆମେ ଠିକ୍ ସେ ଯତ୍ନ ନେବା। କାହିଁକି ଯାଇକି ମାସ ମାସ ଧରିକି କୋଉଠି ପଡ଼ିକି ରହିକି ଛୁଆ ରୋଗରେ ପଡ଼ିବ? ଏଇ ଶୁଣୁଛ ନା? ସେଇ ଛୁଆକୁ ଧରିକି ଖେଳିବ, ବ୍ୟସ୍ତ ହୁଅନି, ହେଲା। ସେ ଗଲା ନା, ସେ ଗଲା। କ'ଣ ମୁଁ କହିଦେଲି, ମନେ ରହିଲା? 1000 ଦିନର ଯତ୍ନ ମା ଆଉ ଛୁଆଙ୍କର। ଆଉ ଛୁଆଙ୍କର ତ ନବ ଯୋଉ ଟୀକା, ତାର ଯେତିକି ଅଛି, ମମତା ଦିବସ ନେଇ ତାକୁ ଯୋଉ ଟୀକା କରେଇବ, ତା ଯୋଉ ଯେତିକି ଅଛି, ଯେତିକି ନ ଜାଣିଛ, ମୁଁ କହିଲି ଅଙ୍ଗନବାଡ଼ିରେ ଯାଇକି ତମେ ଏଇଟା ତମେ ନିଶ୍ଚୟ ପଚାରିବ ଯେ ଅଭିବୃଦ୍ଧି ଚାର୍ଟରେ ସିଏ ଗୋଟେ ଓଜନ ଅଛି, ତାକୁ କହିବ ଓଜନ କରାଅ। ଆମ ପିଲା ଦିଦି ଓଜନ ଠିକ୍ ଅଛି ନା? ତମେ ଏଇଟା କହିବ, ମୁଁ ଶୁଣିବାକୁ ପାଇବି। ଯେମିତି ଆମ ଯୋଉ ଅଙ୍ଗନବାଡ଼ି ଦିଦି ଯେମିତି ମୋତେ କହିବେ, ଯେମିତି କହିଛ ଦିଦି ତମେ, ସିଏ ସବୁବେଳେ ପାଇଁ ଆସି ମୁଁ କହୁଛନ୍ତି ଓଜନ କରାଅ, ଆମ ଛୁଆ ଯେମିତି ଠିକ୍ ଅଛି କି ନାହିଁ ଆମେ ଜାଣିବୁ। 2 ବର୍ଷ ପର୍ଯ୍ୟନ୍ତ ଯତ୍ନ ନେଇଯିବ।
ହଳଦିଆ ଆସିଲା, ଜାଣିଲ ସେ ପିଲାର ଅସୁସ୍ଥ।
ରୋଗ ଆସୁଛି, ମାନେ ସେ ଅସୁସ୍ଥ ହେବାକୁ ଯାଉଛି। ଯଦି ହଳଦିଆରୁ ରେଡ଼କୁ ପଳେଇଗଲା, ଜାଣିବ ସେ ସମ୍ପୂର୍ଣ୍ଣ ପୁରା ଦୁର୍ବଳ, ଆଉ ସେ ବଞ୍ଚିବା ତାର ଆଉ ଇଏ ନାହିଁ, ହେଲା। ତାକୁ ଯେତେ ବି ତମେ ଭଲ ଦେଲେ ବି ସେ ଆଉ ଭଲ ହେଇପାରିବ। ତାକୁ ପୁରା ସମ୍ପୂର୍ଣ୍ଣ ମା ଛୁଆ ଯାଇ ଆଡ଼ମିସନ୍ ହେଇକି ରହିବାକୁ ପଡ଼ିବ। ଆରେ ସେ ଛୁଆଟା ପୁରା ୱିକ୍ ହେଇଯିବ, ଆଉ ଖାଇବନି ପିଇବନି। ତାକୁ ମା ପେଟରୁ ସିନା ଯତ୍ନ ନେଲା, ତାପରେ ତାକୁ ଯତ୍ନ ନେଲା। ସେଇ 5 ମାସ ଟିକେ କ୍ଷୀର ଖୋଇଦେଲେ ସେ ପଳେଇଗଲା। ତାହେଲେ ଟିକେ କ୍ଷୀର କଣ ତା ପେଟ ପୁରିଯିବ ନା? ତାକୁ ଦରକାର 5 ମିନିଟ୍, 10 ମିନିଟ୍, ଅଧଘଣ୍ଟା କ୍ଷୀର ଦେବା ଦରକାର। ସେ ଗଲା, ଏ ତ 1000 ଦିନ ତ। ତାପରେ ନିଜ ଅଞ୍ଚଳରେ ମିଳୁଥିବା ପନିପରିବା। ଆମ ଅଞ୍ଚଳରେ ତ ଯାହା ମିଳୁଛି ତ ଆମେ ସବୁ ଜାଣିଛନ୍ତି। ଆମ ଅଞ୍ଚଳରେ ତ ଆଉ ହଉନି, ମାଙ୍କଡ଼ ଯାହା କହିନି ସେ ମାଙ୍କଡ଼ ଖାଇବ। ତଥାପି ଆମେ ତାକୁ ନେଇକି ଚାଲିବା। ନିଜ ଅଞ୍ଚଳରେ ମିଳୁଥିବା, ଏଠି ଅଛି ଆମର ତିନି ରଙ୍ଗର ଜିନିଷ ଅଛି। ଏଇ ଝିଅ, ତିନି ରଙ୍ଗର ଜିନିଷ ଅଛି। ତିନି ରଙ୍ଗର କିଏ କିଏ? ଲାଲ ଗୋଟେ ହେଲା, ଧଳା ଅଛି ଗୋଟେ, ନାଲି ଅଛି ଗୋଟେ ହେଲା, ସବୁଜ ଅଛି। କିଏ କିଏ? ଅମିତା, ତମେ ଚିହ୍ନେଇ ଦେଅନି ଟିକେ, ଶୁଣିଥିଲ ସେଦିନ। ଧଳା, ଲାଲ, ସବୁଜ, ଏଇଠି ଏତିକି ଭିତରୁ ସବୁ ରହିଛି। ନାଲି କିଏ କିଏ? ଧଳା କିଏ କିଏ? ଏଇ ଭୁଲ କାହିଁ କରୁଛ? ଗୋଟେ ଥାଳି ଆଣ। ଥାଳିଟା କଣ ହେଲା? ଚାଉଳ ରଖ, ସିଏ ହେଲା ଶକ୍ତି ପ୍ରଦାନକାରୀ ଖାଦ୍ୟ। ଗହମ ନା ଯୋଉ ଇଏ ଚୁଡ଼ା ରଖ, ସିଏ ହେଲା ଶକ୍ତି ପ୍ରଦାନକାରୀ ଖାଦ୍ୟ। ଗହମ ରଖ, ହଁ, ମାଣ୍ଡିଆ ରଖ, ହେଲା। ଆଉ ରହିଲା କିଏ ତମର? ଆଉ ତ କିଛି ନାହିଁ ନା? ତାରେ ଚୁଡ଼ା ବି ଅଛି। ଏଇ ହେଲା ଧଳା ଜିନିଷ ହେଲା। ମୂଳାଟା ଅଛି କି? ଏଇ ମୂଳା, କନ୍ଦ ବି ନାହିଁ ତ ଛାଡ଼, ଏଇଟା ମୂଳା ନେଇ ରଖିଦିଅ।
ଗାଜର?
ନା, ଗାଜର।
ଧଳା ତ।
ଧଳା ମୂଳା, ଆଳୁ, ସାରୁ ଏ ସବୁ ହେଲା। ସିଏ ହେଲା ଧଳା ଜିନିଷ ଆମର। ଇଏ ହେଲା ଶକ୍ତି ପ୍ରଦାନକାରୀ ଖାଦ୍ୟ। କିଏ କିଏ ମନେ ରହିଲା ନା? ଅଟା, ଚାଉଳ, ଚୁଡ଼ା ଏଇକୁ କହିଦେଇ ଚାଲିବ। ସେ ଗମ କଥା ଛାଡ଼, ହେଲା। କନ୍ଦା ଜାତୀୟ କନ୍ଦ, ଏଇ ଯୋଉ କନ୍ଦ ଯୋଉ ହେଲା, ମନେ ରହିଲା? ଇଏ ହେଲା ଧଳା। ଲାଲ ତାକୁ ସବୁ ଯେଟା ଜିନିଷ ସିଏ ରହିଲା ସେଠି ଥାଉ। ଆଉ ଗୋଟେ ଲାଲ ଜିନିଷ କର, ହେଲା। ଡାଲି ଯେତେ ସବୁ ପ୍ରକାର ଡାଲି ହେଲା ଲାଲ ନା ନିଆନି। ଆଉ ଏଇଠି ମୁଁ ଅଲଗା ଅଲଗା କରିଦେବି ଡାଲି, ଏଠି ମୁଁ କରିଦେବି। ଇଏ ହେଲା ସବୁ ପ୍ରକାର ଡାଲି ହେଲା। ଏଇ ବିରି, ମୁଗ, କୋଳଥ, ମାଣ୍ଡିଆ, ଏଇ ଯୋଉ କ'ଣ ଏଟା? ହଁ, କୋଳଥ ନେଇଯିବା, କୋଳଥ ନେଲି ଏଇଟା ବା। ବିରି ଏଠି ଅଛି, ଏଇଠି ବିରି ଅଛି, ହରଡ଼ ଅଛି, ଇଆଡ଼େ ବି ହରଡ଼ ଅଛି, ମୁଗ ଅଛି।
ସବୁ ପ୍ରକାର ଡାଲି, ମାଛ, ମାଂସ, ଅଣ୍ଡା ହେଲା ଲାଲ। ମନେ ରହିଲା ନା? କ'ଣ କୁହନି ଲାଲରେ?
ବିରି, ମାଛ, ମାଂସ, ଅଣ୍ଡା।
ସମସ୍ତ ପ୍ରକାର ଡାଲି ମନେ ରଖିଦେଇଥା ଖାଲି। ସମସ୍ତ ପ୍ରକାର ଡାଲି, ମାଛ, ମାଂସ, ଅଣ୍ଡା, ଆମିଷ ଜାତୀୟ ହେଲା ସିଏ ଲାଲ। କାହିଁକି ନା ଇଏ ହେଲା ଶକ୍ତି ପ୍ରଦାନକାରୀ ଖାଦ୍ୟ। ଇଏ ହେଲା ଶକ୍ତି, ଇଏ ହେଲା ଶରୀର ଗଠନ କରିବ। ଏଇଗୁଡ଼ା ସବୁ ଏ ମାଛ, ମାଂସ, ଅଣ୍ଡା, ଡାଲି। ଯଦି ଡାଲି ଖାଇବ, ମାଛ ମାଂସ ଖାଇବନି, ତାର ଯେତିକି ୟାର ଗୁଣ ଯେତିକି, ୟା ଗୁଣଟା ରହିଲା ସେତିକି ହେଲା। ଏକୁ ଯଦି ଖାଇଲ, ଏକୁ ନ ଖାଇଲେ ଚଳିବ। ଯୋଉ ପ୍ରତିଦିନ ଆହାରରେ ନା ନା ନା। ଇଏ ହେଲା ଗୋଟେ ରଙ୍ଗ ଚାଲିଗଲା ନା, ତିନି ଦି ରଙ୍ଗ। ଆଉ ହେଲା ସବୁଜ, ସମସ୍ତ ପ୍ରକାର ଶାଗ, ଫଳ, କୋଳି। ସମସ୍ତ ପ୍ରକାର ଶାଗ, ପନିପରିବା, ଫଳ, ଆଉ ହେଲା କୋଳି। କୋଳି ତା ଦେହରେ ଲେମ୍ବୁ ଯାଉଛି। ଏଇ ବରକୋଳି ପ୍ରତ୍ୟେକ ବର୍ଷ ବରକୋଳିକି ଖାଇବ ନା କୋଳି କୋଳି ବରକୋଳି ଖାଇବ। ମୁଁ ଖାଏକୁ ମୋତେ ସମସ୍ତେ କହେ, କିଏ କୋଳି ଗୁଡ଼ା ଖାଇଯାଉଛି? ମୁଁ ଯେତେବେଳେ କୋଳିରେ ମା ଜାଣି ଠିକ୍ ହେଇଛି, ମୋତେ ଯେତେବେଳେ ଖାଇ କୋଳି ଡାଲି ସବୁ। ମୁଁ ସବୁବେଳେ କୋଳି ଭଲ ପାଏ, ସବୁଦିନ ଲୋଭ କରି ମାଗିବା। ଡେଲି ଯାଉଥିଲା, ମୋତେ ଜଣେ ଆଣିକି ଦେଲା। ମୁଁ କହିଲି, ମୁଁ ଗୋଟେ ଖାଇଦେଇ ଯା। ମୁଁ ବା ଗୋଟେ ଖାଇଦେଇ ଗଲି। ମୋତେ କହିଲେ, ତୁ କିଛି ଖାଉନୁ, ତାକୁ କ'ଣ ଖାଇଦେଇ? ମୁଁ ଲୁଚିକି ଚୁପି ଗୋଟେ ଖାଇଦେଇ ପଳେଇ।
ବରକୋଳି ଭଲ ପାଆନ୍ତି ଆଉ।
ମୁଁ ଭାରି ଭଲ ପାଏ। ନା ନା, ଏତେ
ତାପରେ ସିଆଡ଼େ ବେଶୀ ଚିକଟା ବାଟରେ ବେଶୀ ବରକୋଳି ହୁଏ।
ଏ ଗୋଟେ ଗୋଟେ ଗଛ ଲେଖା ଫଳିଛି, ମୋ ମାଙ୍କଡ଼ ଫାଙ୍କଡ଼ କିଛି ନାହିଁ, ଗଦା ହେଇଥିବ। ପ୍ୟାଣ୍ଟ ସବୁ ପୁରେଇ ନେଇକି ସ୍କୁଲ ପଳେଇ ଫିଷ୍ଟ କରିବା ପାଇଁ।
ଘର ଆଡ଼େ ବରକୋଳି ଭର୍ତ୍ତି।
ଆଉ ମନେ ରହିଲା ନା ତିନି ରଙ୍ଗ? ଇଏ ହେଲା ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧିକାରୀ, ଯୋଉ କୁହନ୍ତି ନା ଇମ୍ୟୁନିଟି ପାୱାର ବଢଉଛି।
ଡାଲି
ନା, ଯୋଉ ସବୁଜ ପନିପରିବା, ଫଳ, କୋଳି, ଲେମ୍ବୁ, ଲଙ୍କା କହୁଛେ ନା, ଏଇ ତାର ଇମ୍ୟୁନିଟି ପାୱାର କମ ଅଛି।
ଟିମ୍ରେ ଆସିବେ ପଚାରିବେ କିଏ ଜଣେ ଜାଣିଥିବ।
ନା ନା, ରୁହ ରୁହ, ଏଇ ଛୁଆ ରୁହ। ଶୁଣ, ଇଏ ଯୋଉ ଶୁଣ ବେ, ଗୀତା ଶୁଣୁଛ ନା, ମନେ ରହୁଛି ନା? ଏଇ ଯୋଉଟା ଇମ୍ୟୁନିଟି ପାୱାର ବଢେଇବା ପାଇଁ ଯୋଉ କହୁନ ନା, ଏଇ ଆମର କାହିଁ ସବୁଜ ପନିପରିବା କେହି ଖାଉନାହାନ୍ତି, ରୋଗ ପ୍ରତିରୋଧକ ଶକ୍ତି ତାର କମ ଅଛି, ସେଇ ତା କରୋନା ହେଇଗଲା, ଇଏ ହେଲା, ସେ ହେଲା, ଇଏ ହେଲା ମେନ୍ ହେଲା ପରିବା ହେଲା ସମସ୍ତ ପ୍ରକାର ଶାଗ, ପନିପରିବା, ଫଳ। ଫଳ ମାନେ କଣ? ଏଇ ଯୋଉ ଆପେଲ, କମଳା, ଏଇ ସବୁ ଫଳ। ଆଉ ହେଲା କୋଳି। ଇଏ ହେଲା ତିନି ରଙ୍ଗ। ତିନି ରଙ୍ଗରୁ ତିନି ପ୍ରକାର କଥା ବୁଝିଲେ ନା? ଗୋଟେ ହେଲା ଶକ୍ତି ପ୍ରଦାନକାରୀ, ଗୋଟେ ହେଲା ଶରୀର ଗଠନକାରୀ, ଗୋଟେ ହେଲା ରୋଗ ପ୍ରତିରୋଧ ଶକ୍ତିକାରୀ ବୃଦ୍ଧିକାରୀ। ଯୋଉଟା ରୋଗ ପ୍ରତିରୋଧ କ'ଣ କ'ଣ କୁହନ୍ତି ତାଙ୍କୁ କହିଲି ଦେଖିବା ଜମିକା। ଧଳା କୁହ ନା କୁହ, କହିଲେ ତମର ମାନେ ଜାଣିବ ଜିନିଷଟା। କିଛି ନାହିଁ, ନାଜ କରିବା କ'ଣ ଅଛି? ଆମେ ତ ଏଇ ପାଇଁ ଟ୍ରେନିଂ ନେଇ ନେଇ। ଆମ ସାଙ୍ଗରେ ଗୋଟେ ବୁଢ଼ାଟେ ଥିଲା, ସେ ଆସୁଥିଲା କହନି ଖୋର୍ଦ୍ଧାରୁ। ସେ ଗୋଟେ ବୁଢ଼ାଟେ, ସେ ଯେତେବେଳେ ଏଇ ଛୁଆ ଜନ୍ମ କଥା କହିଲା, କହିଲା, ମୋ ଦେହ ଖାଲି ଶିଶିର ହେଇଯାଉଛି, ମୋ ମନ ଏମିତି କ୍ଷୀର ଦେଇଦିଅନ୍ତି। ଆମକୁ ଦେଲା, ଆମେ ଲାଜ କଲୁ ଧାରିବା ପାଇଁ। ସିଏ କହିଲା, ମୋ ଦେହ ଶିଶିର ହେଇଯାଉଛି, ମୋ ମନ ଗୋଟେ କ୍ଷୀର ଦେଇଦିଅନ୍ତି। ତମେ କଣ ଲାଜ କରୁଛ?
ଶକ୍ତିକାରୀ ଏଇଟା।
କୋଉଟା? ଏଇଟା ଶକ୍ତିକାରୀ। ଏଇଟା ହେଲା ଧଳା, ମନେ ରଖିବ, ମାନେ ଶକ୍ତି। ପିଲାଟା ଦୌଡୁଛି, ମନେ ରଖିଥା, ମୁଁ ଉଦାହରଣ ଦେଇ ଦଉଛି। ପିଲାଟା ଦୌଡୁଛି, ତା ଶକ୍ତି ଥିଲେ ସିନା ସେ ଦୌଡ଼ିବ। ଏଟା ଯୋଉ କହନ୍ତି ନା, ମୋଟା ଛୋଟା ଛୁଆଟା ହେଇଯାଏ କେତେ ହୃଷ୍ଟପୁଷ୍ଟ। ଇଏ ହେଲା ଶରୀର ଗଠନ, ତାର ମାନେ ଯୋଉ ତାର ସବୁ ବିକଶିତ ହେଇ ଉଠୁଛି। ଜଲ୍ଦି ଗୋଟେ ଗୋଟେ ଛୁଆ ଥିବେ, ସେ ସବୁ ସବୁ ହୃଷ୍ଟପୁଷ୍ଟ ଥିବେ। ଏଇଟା ହେଲା, ଏଇଟା ହେଲା ଲାଲଟା। ଲାଲଟା ମନେ ରହିଲା ନା? ଆଉ ଇଏ ଯୋଉ ସବୁଜ ପନିପରିବା, ଇଏ ହେଲା ତମର ଯୋଉ ଇମ୍ୟୁନିଟି ପାୱାରଟା କମୁଛି କହୁଛେ, ରୋଗ ପ୍ରତିରୋଧକ ଶକ୍ତି ତମର, ମାନେ ଏଇ ଯୋଉ କ୍ୟାନ୍ସର ହଉଛି କି ଭଲ ମନ୍ଦ ହଉଛି, କାହିଁକି ଯେ ଆମର ସମସ୍ତଙ୍କ ଦେହରେ ରହିଛି। ଇଏ ରୋଗ ଯେତେବେଳେ ପ୍ରତିରୋଧକ ଶକ୍ତିଟା ଦୁର୍ବଳ ହଉଛି, ସିଏ ସେତେବେଳେ ଉଠି ପଡୁଛି। ତାକୁ ତ ଥରେ ଉଠିଲା ମାନେ ଆଉ ତାକୁ କେହି ମାରିପାରିବେ ନାହିଁ, ସେ ନେଇକି ଯିବ। ସେଇଭଳିଆ ଏକୁ ଇଏ ରହିଗଲା ତିନି ରଙ୍ଗ। ହଉ, ତମେ ତିନି ରଙ୍ଗର ତମେ ଦିନେ ଆଜି ରାନ୍ଧ, ପାଞ୍ଚ ପ୍ରକାର ଆଇଟମ୍ କର। ତିନି ରଙ୍ଗର ପାଞ୍ଚ ପ୍ରକାର ମତେ କରିକି ଦେଖାଅ। ତିନି ରଙ୍ଗ ପାଞ୍ଚ ପ୍ରକାର କରିକି ଦେଖାଅ। ତମେ ଭାତ କରିବ, ଡାଲି କରିବ, କ'ଣ ଅଣ୍ଡାଟେ କରିବ, କ'ଣ ମାଛଟେ କରିବ, ମାଂସଟେ କରିବ, କର।
କୋବି ସନ୍ତୁଳାଟେ କରିବୁ, ଆଉ ଚଟଣିଟେ କରିବୁ।
କେତେ ଅଛି? ପାଞ୍ଚ ପ୍ରକାର ସବୁ କରିହବ। ତମେ ଜାଣ।
କଦଳୀ ଭଜାଟେ କରିବୁ, ମଞ୍ଜା ଭଜାଟେ କରିବୁ।
ଏଇ ଅନୁସୟା, ତମେ ଆଜି କର।
ମଞ୍ଜା ବି ଧଳା ଯାଉଛି, ମଞ୍ଜା ବି ଧଳା। ମଞ୍ଜା ଭଜାଟେ କରିବୁ।
କର।
ସେ ମଝି ସୁଧା କରୁ।
କର। ଆଜି ରାନ୍ଧିବ ଦିପହରେ କଣ କଣ ଏଥିରେ ଅଛି ନେଇକି ରାନ୍ଧିବ।
ଭାତ ରାନ୍ଧିବୁ, ଡାଲି କରିବୁ, ଭଜାଟା କରିବୁ, କଣ କଣ ମିଶେଇଲେ କଣ କଣ ହବ?
କଣ କଣ କରିବ, ପାଞ୍ଚ ପ୍ରକାର ଯେମିତି ହବ ସେ ଦେଖିବେ ଯେ ମୁଁ ନା। ତମେ କଣ ଦିନରେ ଦିପହରେ ଖିଚୁଡ଼ି ଖାଉଛ? ତମେ ଦିପହରେ ଖିଚୁଡ଼ି ଖାଉଛ?
ଭାତ ହେଲା।
ହୁଁ, ଜାଗା ସହ ନେଇଯାଅ, ଆଉ ଗୁଣନି, ସେ ଜାଗା ସହ ନେଇଯାଅ, ଭଲ ହବ। ଏ ଭାତ ରାନ୍ଧିଲ। ହଁ, ଡାଲି ତମର ଇଚ୍ଛା, ଏଇ ମୁଗ ଡାଲି ଅଛି, ନିଅ। କୋଉଥିରେ ନେଲ? ଗୋଟେ ଧଳା ନେଲ, ଗୋଟେ ଲାଲୁ ନେଲ, ହେଲା।
ଆଉ ଶାଗ ନେଇଯାଉଛି।
ତମେ ଯାହା କରିବ କର, ପାଞ୍ଚ ପ୍ରକାର କରିକି ଦେଲ, ତମେ ତମ ଛୁଆଙ୍କୁ ଖାଇବାକୁ ଦବ।
ଗୋଟେ ପ୍ରକାର।
ଦି ପ୍ରକାର ହେଲା, ତିନି ହେଲା। ଶାଗ ଖାଲି କରିବ ନା ତା ଦେହରେ ଆଳୁଟେ ସାରୁଟେ ପକାଅ।
ଶାଗ ଗୋଟେ ହେଲା।
ହଁ, ସେ କଦଳୀ ଆଳୁ ଭାଜିବ।
କଦଳୀ ଆଳୁ ଗୋଟେ ଭଜା କରିଦିଅ।
ଇଏ ଗୋଟେ ସାଲାଡ କଲ, ଲେମ୍ବୁଟା କାଇଁ? ବାସ୍, ଲେମ୍ବୁ କାକୁଡି ତମର ସାଲାଡ ହେଲା। ତାହେଲେ ଶୁଣ ନା, ଆଉ ଜଣେ ରାନ୍ଧିବ ଅଣ୍ଡା ନା। ଆଜି ମନେକର ଡାଲି ସିଏ କଲେ, ଦେଖ ଶାଗ ତ ଶୁଣ, ସିଏ ଭାତ ରାନ୍ଧିଲେ ଏକ, ଡାଲି କଲେ, ଶାଗ କଲେ ତିନି, ଏକୁ ସାଲାଡ କରିଦେଲେ, ଗୋଟେ ଭଜା କରିଦେଲେ, ପାଞ୍ଚ ପ୍ରକାର ହେଇଗଲା। ଯଦି ଦେଖିଲ ଏଇ ଡାଲିଟା ଆଜି ହେଇନି, ତମର କଣ କଲ ନା ଅଣ୍ଡାଟେ ନେଲ, ଅଣ୍ଡା ତରକାରୀ ରାନ୍ଧିଦେଲ, ସେ ବି ପାଞ୍ଚ ପ୍ରକାର ହେଲା। ସେଇ ଲାଲ ଜିନିଷଟା ଗଲା, ଇଏ ଧଳା ଗଲା, ଲାଲ ଗଲା, ସବୁଜ ଗଲା, ୟା ଦେହରେ ସବୁଜରେ ସବୁ ରହିଗଲା, ଦେଖୁଛ ନା? ଆଳୁ ବି ଗଲା, ଧଳା ଜିନିଷଟା ସିଏ ବି ଯାଇଛି। ଭାତ ପ୍ରକାର ପାଞ୍ଚ ପ୍ରକାର, ବେଳେ ବେଳେ ପାଞ୍ଚ ପ୍ରକାର କଣ ଅଧିକା ହେଇଯାଉଛି, କିନ୍ତୁ ଆମେ ୟାର ଉପକାରିତାଟା କଣ ଜାଣୁନାହାନ୍ତି। ଇଏ ଗଲା, ତମେ ରାତିରେ କଣ କରିବ କରନି ଦେଖିବା, ଭାତ ଛାଡ଼ି ଦେଇକି। ହଁ, ଗହମ, ଏଇ ଗହମ
ରୁଟି ଡାଲମା।
ହୁଁ।
ଆଜି ତମର କି ତରକାରୀ?
ତମେ ଉଠିକି ନିଅ, ତମେ ନିଅ। ତମର କଣ କରୁଛ? ଗହମ ଡାଲି ନେଲ, ଡାଲମା କରିବ। ଡାଲମା କଲେ ଗାଜର ଟିକେ ପକେଇ ଦିଅ ତା ଦେହରେ।
ଅମୃତଭଣ୍ଡା ଦିଅ।
କାହିଁକି ଅମୃତଭଣ୍ଡା? ହଁ, ଏଇ ଅମୃତଭଣ୍ଡା ଅଛି ବାସ୍।
ବିଲାତି ଗୋଟେ।
ହଁ, ବିଲାତି ଗୋଟେ।
ଡାଲମା ହେଇଗଲା।
ଆଳୁ।
ହଁ, ଆଳୁଟା ଏଇଟା।
ଆଳୁ ସାରୁ
ନିଅ।
ସାରୁ ଥାଉ।
ନିଅ।
ଆଉ ଫୁଲକୋବି ଆଳୁ ତାକୁ ଗୋଟେ କଷା ଟାଇପର କରାହବ।
ହଉ, ନିଅ। ମନେ ରହୁଛି ନା ସବୁ ଯାହା ଯାହା ହଉଛି? ସିଏ ଗଲା। ଦିନରୁ ଗୋଟେ ଧନିଆ ପତ୍ର ଚଟଣି ଟିକେ ରହିଛି, ତାକୁ କଣ କଲି ଦେଇଦେଲ ସମସ୍ତଙ୍କ ପାଖରେ, ହେଲା। ଇଏ ଧନିଆ ପତ୍ର ଚଟଣି ଟିକେ ରହିଛି ଦିନରୁ ବଟା ହେଇକି, ତାକୁ ଦେଇଦେଲ ପାଖରେ। ରୁଟି ସାଙ୍ଗରେ ଖାଇଲ ନା?
କଦଳୀ ଦେଲାନି?
କଣ ଖାଇଲ?
କଦଳୀ।
ସେ କଦଳୀ ଥାଉ, ଆଉ କିଏ କରିବ? ଇଏ ରୁଟି, ଅଟା ରୁଟି କଲ, ଡାଲମାଟା କରିଦେଲ ତାଙ୍କର କରିଦେଇ ତାପରେ କଣ କଲି, ଯଦି ତାଙ୍କର ଧନିଆ ପତ୍ର ରହିଛି ଚଟଣି ଟିକେ, ତାକୁ ଦେଇଦେଲେ, ଫୁଲକୋବି ଆଳୁ ଟିକେ ଭାଜିଦେଲେ, ବାସ୍ ତାଙ୍କର ହେଇଗଲା। ନା ନା ନା, ତାଙ୍କର ପାଞ୍ଚ ପ୍ରକାର ହଉ ବା ଦି ପ୍ରକାର ହଉ, କିଏ ରାତିରେ ମାଂସ କରିଦଉଛି, ରୁଟି କରିଦଉଛି, କିଏ ମାଂସ ଭାତ କରିଦଉଛନ୍ତି, କିଛି ଅସୁବିଧା ନାହିଁ, ହେଲା। ତମେ ଜାଣିଲ ନା, ତିନି ପ୍ରକାର, ତିନି ରଙ୍ଗରୁ ପାଞ୍ଚ ପ୍ରକାର ଆଇଟମ ହଉଛି, ପାଞ୍ଚ ପ୍ରକାର। ଏଇଟା ହେଲା ପୁଷ୍ଟି ଥାଳି। କଣ କୁହନି? ପୁଷ୍ଟି ଥାଳି। ଏ ଅମିତା, ମନେ ରଖ, ତମେ ବେଶୀ ମନେ ରଖ। ପୁଷ୍ଟି ଥାଳି, ଏ ଥାଳିକି କୁହନ୍ତି ପୁଷ୍ଟି ଥାଳି। ତେଣୁ ଏଇ ସବୁ ପ୍ରକାର ପୁଷ୍ଟି ଜିନିଷଟେ ରହୁଛି, ହେଲା, ମନେ ରହିଲା? ପୁଷ୍ଟି ଥାଳିରେ ତମର ରାତିରେ ରାନ୍ଧିଲ, ରୁଟି କଲ, ଡାଲମା କଲ, ସବୁ ରକମ ଭଜା ପନିପରିବା ସବୁ ମିଶେଇ କଲ। ଦିନରେ ତ ଯାଇଥିଲା ଥିଲା ଭାତ ଆଉ ସରିଗଲା। ତାପରେ ହେଲା ୟା ଗଲା ପରେ ଆମର, ଏଇ ତୁ ଭିଡ଼ିଓ କରନା, ବନ୍ଦ କର। ଯଦି ଡାଲି ନ ଖାଇଲ, ମାଛ ଖାଇଲେ ସେତିକି ଭିଟାମିନ୍, ଯଦି ଡାଲି ଖାଇବ ବି ସେତିକି। ହରଡ଼ ଡାଲି ଖାଅ, ତାପରଦିନ ଦେଖିବ ଅଣ୍ଡାଟେ ଖାଅ, ସେଇ ଏକା ତମ ଦେହକୁ ସବୁ କାମ କରିବ, ହେଲା। ତାହେଲେ ଡାଲିରେ ଯେତିକି ପ୍ରୋଟିନ୍ ଭଲ ଅଛି, ୟା ବି ସେତିକି ଅଛି, ହେଲା। ଆଉ ଯୋଉ ଭାତଟା ଖାଇଲ ଦିନରେ, ତାପରେ ଇଏ ତ ଗଲା ଧଳା ଚାଉଳ, ଗହମ, ଅଟା, ସେ ଯେତିକି ଧଳା ଆଳୁ, ସାରୁ ଯେତିକି। ତାପରେ ସବୁଜ ପନିପରିବା ହେଲା କ'ଣ? ଏଇ ଯୋଉ ସବୁଜ ରହିଲା, ଇଏ ସବୁ ରହିଲା, ଫୁଲକୋବି ପାଖରୁ ଆରମ୍ଭ କରି ଯେତେ ପରିବା ଆଣିଛ, କଦଳୀ ପାଖରୁ ଆରମ୍ଭ କରି ସେ ସବୁ ଗଲା। ତାପରେ କହିଲା ସେ ହେଲା ପରେ ମୁଁ ଛାଡ଼ିଦେଲି ଗୋଟେ ଚାଟ୍, ସେଇଟା ପଢ଼ିକି ସମସ୍ତେ ଶୁଣା।
ଆଜି ମିଟିଂ ଶେଷ ହେଲା।
ଯୋଉ ନିଜ
ଦେଖନ୍ତୁ, ସମସ୍ତଙ୍କୁ ଟିକେ ଦେଖିଦିଅ।
ତିନିଟା ରଙ୍ଗ ହେଲା କେତେ, ମାନେ ସେ କ'ଣ କ'ଣ ତାର ଶକ୍ତି ପ୍ରଦାନକାରୀ ଗୋଟେ ହେଲା, ଶରୀର ଗଠନକାରୀ, ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧିକାରୀ। କ'ଣ ସେ ତିନି ରଙ୍ଗ ରହିଲା, ସେଇ ତିନି ରଙ୍ଗ ମନେ ରଖିଦବ। ସେଇ ଓଲଟା ପଲଟା କହିଲେ ବି ଚଳିବ, କିନ୍ତୁ
ସିଆର ବି କ'ଣ କହୁଛନ୍ତି ଟିକେ ଶୁଣନ୍ତୁ।
ଶୁଣୁଛନ୍ତି।
ରୂପା ବିନ୍ଧାର ଶିଆଳ।
ସବୁଜ, ଧଳା, ଲାଲ ତିନିଟା ରହିଲା ମନରେ। ତିନିଟା ରଙ୍ଗ ଭିତରୁ ଗୋଟେ ହେଲା ଧଳା ହେଲା ଆମର ଶକ୍ତି ଦଉଛି, ଲାଲଟା ହେଲା ଆମର ଶରୀର ହୃଷ୍ଟପୁଷ୍ଟ କରୁଛି, ଆଉ ପନିପରିବା ହେଲା ଆମର ରୋଗକୁ ସବୁ ସେ ରୋଗରେ ଯୋଉ ଖରାପ ଜୀବାଣୁ ଅଛି ଆମ ଦେହରେ, ଯୋଉ ଭଲ ଜୀବାଣୁଟା ସେ ସୃଷ୍ଟି କରିବ ବେଶୀ, ୟାକୁ ଦବେଇ ରଖିବ, ସିଏ ଆଉ ଅଧିକା ମାନେ ଇଏ ହେବ, ଭଲସେ ସତେଜ ରଖିବ ଆମକୁ। ବାହାର ରୋଗ କୋଉଠି ଧରିବନି।
ଆମ ସିଆରପିଙ୍କର।
ଆମେ ଯଦି ପନିପରିବା ଖାଇବା, ଆମର ଇମ୍ୟୁନିଟି କାହିଁକି କମିବ? କହିଲେ ଲେମ୍ବୁ ପିଅ, ଲେମ୍ବୁ ପିଅ, କିଏ ନାକରେ ପୁରେଇ ପକେଇବା ଲେମ୍ବୁ।
ମୁଁ କାହିଁ ନଉଛି ଜାଣିଛ ନା? ମୁଁ ଶୁଣିକି ମନେ ରଖିବି, ଭୁଲି ଯାଇଥିମି କାଳେ, ଏଇଗୁଡ଼ା ଶୁଣିବି ମନେ ରହିଯିବ।
ଏଇ ଯେତିକି ଫଟୋଟା ବି ରଖିଲେ ମନରେ ମନେ ପଡ଼ିଯିବ। ମୁଁ ତମକୁ ବି ଛାଡ଼ିଛି ଯୋଉଟା, ସେଇଟା ବି ଦେଖିଦେଲେ ମନେ ରହିଯିବ। ଶୁଣ, ମୁଁ ନା ଲେମ୍ବୁ ଗୋଟେ ଅନ୍ନପାଳରେ କିଏ ଗୋଟେ ଲେମ୍ବୁ ପକେଇଦେଲା, ମରିଗଲା।
ମୁଁ ସେଇଥିପାଇଁ ନଉଛି ନା ଭିଡିଓ ଆଉ। ଲେମ୍ବୁ?
ଏଇ ଯୋଉ ଲେମ୍ବୁ ରସ ପକେଇଦେଲା ନାକରେ, କହିଲା ନା ଲେମ୍ବୁ ରସ ପକେଇଲା ମାନେ ଯୋଉ ଯାହାକୁ କରୋନା ହେଇଥିବ, ଜ୍ୱର ହେଉଛି, ଲେମ୍ବୁ ରସ ପକେଇଦେଲା ଭଲ ହେଇଯାଉଛନ୍ତି।
ଛାଡ଼ିଯିବ।
ଲେମ୍ବୁ ରସ ଏଣେ ଛାତି ଦମା ପେଲି ହେଉଛି, କାଶିକି ୱିକ୍ ହେଇଯାଇଛି, ତାପରେ ଲେମ୍ବୁ ରସ ଯେତେବେଳେ ପକେଇଲା ଆଉ ନିଶ୍ୱାସ ଫେରେଇ ପାଇଲା ନାହିଁ। କଣ?
ବର୍ତ୍ତମାନ ଜେଜା ପରିବା ଜେଜେ ସବୁ ନେଇ ଚାଲିଲେ। ଖୁଡ଼ି, ଓଉଟା ଚଟଣି କରୁନ।
ଓ କୋଉଠୁ ଆଣିଲ? ଗଛ ଅଛି କି?
ହଁ, ଏ ପୂର୍ଣ୍ଣ ଘର ଗଛ।
ଏଇ ସେ
ଏଇ ମେମ୍ବରଟି ବସିକି ରହିଛି। ସବୁ ମେମ୍ବର ମାନେ କିଏ କୁଆଡ଼େ ପଳେଇଲେ ସବୁ। ମିଟିଂ ଶେଷ ହେଲା। ହେଲା, ଦେଖନ୍ତୁ ସମସ୍ତେ ପଳେଇ ପଳେଇ ଯାଉଛନ୍ତି। ମୁଁ ଖାଲି ଦେଖୁଛି ଆଉ। ମିଟିଂ ଶେଷ ହେଇଯାଇଛି। ତ ଆପଣମାନଙ୍କୁ କେମିତି ଲାଗେ ଆପଣ ଜଣେଇବେ।